ମୁଖ୍ୟମନ୍ତ୍ରୀଙ୍କ ମାରାଥନ ଝାରସୁଗୁଡ଼ା ଓ ରାଉରକେଲା ଗସ୍ତ। ବନହରପାଲିଠାରେ ରାଜ୍ୟର ସର୍ବବୃହତ୍ ଶକ୍ତି ପ୍ରକଳ୍ପ ସହ ଓପିଜିସିର ଦୁଇଟି ନୂଆ ୟୁନିଟ୍କୁ ଉଦ୍ଘାଟନ କରିଛନ୍ତି ନବୀନ। ସେହିପରି ରାଉରକେଲାରେ ଚାଷୀ ମହାସମାବେଶରେ ଯୋଗଦେଇ 646 କୋଟି 39 ଲକ୍ଷ ଟଙ୍କାର ବିଭିନ୍ନ ପ୍ରକଳ୍ପ ଭେଟି ଦେଇଛନ୍ତି।
ବିଦ୍ୟୁତ୍ କ୍ଷେତ୍ରରେ ଆଜିଠାରୁ ସୃଷ୍ଟି ହେଲା ନୂଆ ଇତିହାସ। ଉଦ୍ଘାଟିତ ହେଲା ରାଜ୍ୟର ସର୍ବବୃହତ ଶକ୍ତି ପ୍ରକଳ୍ପ। ବନହରପାଲିଠାରେ ଓଡ଼ିଶା ବିଦ୍ୟୁତ୍ ନିୟାମକ ନିଗମର 1320 ମେଗାୱାଟ୍ର ତୃତୀୟ ଓ ଚତୁର୍ଥ ୟୁନିଟ୍ର ନିଜସ୍ୱ ତାପଜ ବିଦ୍ୟୁତ୍ ପ୍ରକଳ୍ପକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 11,547 କୋଟି ଟଙ୍କା ନିବେଶରେ ନିର୍ମିତ ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି ନବୀନ। କହିଛନ୍ତି, ଆଗାମୀ 25 ବର୍ଷ ପାଇଁ ନିଜସ୍ୱ ତାପଜ ଶକ୍ତିର ଉତ୍ସ ଓଡ଼ିଶାକୁ ମିଳିଛି। ଏହାସହ ମନୋହରପୁରଠାରେ ଓପିଜିସିର କୋଇଲା ଖଣିକୁ ମଧ୍ୟ ଉଦ୍ଘାଟନ କରିଛନ୍ତି ନବୀନ ପଟ୍ଟନାୟକ। ଏଥିରୁ ବାର୍ଷିକ 8 ମିଲିୟନ ଟନ୍ର ଇନ୍ଧନ ଯୋଗାଣ ହୋଇପାରିବ। ଝାରସୁଗୁଡ଼ା ଗସ୍ତରେ ଯାଇ ସବୁ ଗାଁରେ ବିଜୁଳି ପହଞ୍ଚିବା ସହ ଛାତ୍ରଛାତ୍ରୀ, ମହିଳା ଓ ଚାଷୀଙ୍କର ଅସୁବିଧା ଦୂର ହୋଇପାରିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ।
ଆଜି ଏଠାରେ ଓଡ଼ିଶାର ବିଜୁଳି କ୍ଷେତ୍ରରେ ଓଡ଼ିଶା ପାୱାର ପ୍ଲାଣ୍ଟ ଜେନେରେସନ କର୍ପୋରେସନର 1320 ମେଗାୱାଟ ଏକ୍ସପାନ୍ସନ୍ ପ୍ରୋଜେକ୍ଟ ଉଦ୍ଘାଟିତ ହେଲା। ଆଗାମୀ 25 ବର୍ଷ ପାଇଁ ଓଡ଼ିଶାବାସୀଙ୍କୁ କ୍ୱାଲିଟି ପାୱାର ଯୋଗାଇବା ପାଇଁ ଆମେ ବିଜୁଳି ଭିତ୍ତିଭୂମିରେ ବିକାଶ କରୁଛୁ।
ବିଦ୍ୟୁତ କ୍ଷେତ୍ରରେ ଏବଂ ବିକାଶ ଦିଗରେ ଓଡ଼ିଶା ପାଇଁ, ପଶ୍ଚିମ ଓଡ଼ିଶା ପାଇଁ ଏକ ଐତିହାସିକ ଦିନ। ବ୍ୟାପକ ଭାବେ ନିଯୁକ୍ତି ସୁବିଧା ରହିବ। ଏ ଅଞ୍ଚଳ ପିଲାମାନେ ଏଠି ଜବ୍ ପାଇବେ ଏବଂ ଆମର ଯେଉଁ ପାୱାର ପ୍ରୋବ୍ଲେମ୍ ଥିଲା, ଯାହା ବି ଥିଲା, ସମ୍ପୂର୍ଣ୍ଣ ଦୂର ହେବ ଏବଂ ପ୍ରତ୍ୟେକ ଗାଁରେ ଆଜି ଶକ୍ତି ପହଞ୍ଚି ପାରିବ।
ଝାରସୁଗୁଡ଼ା ପରେ ରାଉରକେଲା ଗସ୍ତ କରିଥିଲେ ନବୀନ। ଏୟାରଷ୍ଟ୍ରିପ୍ ପଡ଼ିଆରେ ଆୟୋଜିତ କାଳିଆ ସମାବେଶରେ ଯୋଗଦେଇ 646 କୋଟି 39 ଲକ୍ଷ ଟଙ୍କାର ବିଭିନ୍ନ ପ୍ରକଳ୍ପ ଭେଟି ଦେଇଛନ୍ତି। 336 କୋଟି 61 ଲକ୍ଷ ଟଙ୍କାର 23ଟି ପ୍ରକଳ୍ପର ଉଦ୍ଘାଟନ ସହ 309 କୋଟି 78 ଲକ୍ଷ ଟଙ୍କାର 19ଟି ଜନହିତକାରୀ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ମାର୍ଚ୍ଚ 15 ତାରିଖ ମଧ୍ୟରେ କାଳିଆ ଯୋଜନାର ପରବର୍ତ୍ତୀ ପର୍ଯ୍ୟାୟର ହିତାଧିକାରୀଙ୍କ ତାଲିକା ପ୍ରକାଶ ପାଇବ ବୋଲି କହିଛନ୍ତି ନବୀନ। ଜଣେ ବି ଯୋଗ୍ୟ ହିତାଧିକାରୀ ଯେପରି କାଳିଆ ଯୋଜନାରୁ ବଞ୍ଚିତ ନ ହେବେ, ସେନେଇ ନିଜେ ଦୃଷ୍ଟି ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଆଗାମୀ ଏପ୍ରିଲ 1ରୁ ମିଳିବ କାଳିଆ ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ ସହାୟତା ରାଶି। ରାଉରକେଲା ସମାବେଶରେ ଲକ୍ଷାଧିକ ଚାଷୀ, ନିର୍ମାଣ ଶ୍ରମିକ, ଏସ୍ଏଚ୍ଜି ଗ୍ରୁପ୍ ଓ ବିଜୁ ଯୁବ ବାହିନୀ ସଦସ୍ୟ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଝାରସୁଗୁଡ଼ାରୁ ସନ୍ତୋଷ ସାହୁ ଓ ରାଉରକେଲାରୁ ଅନିଲ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।